ଶ୍ରୀମନ୍ଦିରରେ ବନ୍ଦ ହେବ ଗର୍ଭଗୃହ ଦର୍ଶନ। ଗର୍ଭଗୃହ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର କମିଶନଙ୍କ ସୁପାରିଶ ଅନୁସାରେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭଗୃହକୁ କେବଳ ସେବାୟତ ଯାଇପାରିବେ, ଭକ୍ତ ଯାଇପାରିବେ ନାହିଁ। ଜଗମୋହନ ମରାମତି ଯୋଗୁଁ ଏବେ ଗର୍ଭଗୃହ ଏବଂ ଭିତର କାଠ ଦର୍ଶନ ବନ୍ଦ ରହିଛି। 2016 ଜାନୁଆରୀରୁ ଭକ୍ତମାନେ ନାଟ୍ୟ ମଣ୍ଡପ ବାହାର କାଠ ଭିତରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଭିତର କାଠ ନିକଟରୁ ଭକ୍ତ ଏବଂ ଭିଆଇପି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏହାର ଉଲ୍ଲଂଘନ କଲେ ଜରିମାନା ଆଦାୟ କରିବା ପାଇଁ କମିଶନ ସୁପାରିଶ କରିଛନ୍ତି। ଆଉ ଏହାକୁ ସରକାର ଅନୁମୋଦନ ଦେଇଛନ୍ତି ଏବଂ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ମଧ୍ୟ ଆସିଛି। ଏଠାରେ ପ୍ରଶ୍ନ ଉଠୁଛି, କେଉଁମାନେ ଗର୍ଭଗୃହକୁ ଯାଉଥିଲେ ଏବଂ କାହିଁକି ସେମାନଙ୍କୁ ବାରଣ କରାଗଲା? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ତ ସରକାରଙ୍କର ଏ ଚିଠି ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ଭିତର କାଠ ଗର୍ଭଗୃହ ଭିତରେ ଦର୍ଶନ କରୁଥିଲେ କେଉଁମାନେ ଏବଂ କାହିଁକି ସେମାନଙ୍କୁ ବାରଣ କରାଗଲା? କଣ ରହିବ ଉତ୍ତର?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହ ମରାମତି ସମୟରେ ସେ ଦର୍ଶନକୁ ବର୍ତ୍ତମାନ ବାରଣ କରାଯାଇଥିଲା, ବନ୍ଦ କରାଯାଇଥିଲା। ବର୍ତ୍ତମାନ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ସରିସାରିଲା ପରେ ହଠାତ୍ ଆମେ ଜାଣିଲୁ ଆଜି ଗଣମାଧ୍ୟମ ଦ୍ୱାରା, ଆପଣଙ୍କ ଗଣମାଧ୍ୟମ ଦ୍ୱାରା, ଯେ ବିପି ଦାସ, ମାନ୍ୟବର ବିପି ଦାସଙ୍କର ସୁପାରିଶ ରାଜ୍ୟ ସରକାରଙ୍କୁ ଆସିଛି ଯେ ଗର୍ଭଗୃହକୁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ କରିବା ପାଇଁ। ଘଟଣା ହେଉଛି ଗୋଟେ ଘଟଣା ଯେ ନୂତନ ପରିଚାଳନା କମିଟି ବର୍ତ୍ତମାନ ଗଠନ ହେଇନି, ଆଲୋଚନା ହେଇନି, ସେଠି ହଠାତ୍ ଗର୍ଭଗୃହକୁ ବନ୍ଦ କରିବା ଏଇଟା ଯୁକ୍ତିଯୁକ୍ତ ପ୍ରସଙ୍ଗ ହେଇନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହର ପରିକ୍ରମା କରିବା ଦର୍ଶନର ଫଳ ଗୋଟେ ସ୍ୱତନ୍ତ୍ର ଅଲଗା, ନୀଳଚକ୍ରର ଦର୍ଶନ କରିବା ଫଳ ଗୋଟେ ଅଲଗା, ବଡ଼ ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କୁ ବାମନ ରୂପରେ ରଥ ଉପରେ ଦର୍ଶନ କରିବାର ତାର ବି ଗୋଟେ ଫଳ ଅଲଗା। ଆଜି କୋଉ ମହାନ ହଜାର ହଜାର ବର୍ଷ, ହଜାର ବର୍ଷରୁ ବର୍ତ୍ତମାନ ସେଇ ସାହାଣମେଲା ଦର୍ଶନ, ସର୍ବସାଧାରଣ ଦର୍ଶନ ପ୍ରଥା ଚଳି ଆସୁଛି। ହଠାତ୍ ଯେତେବେଳେ ବନ୍ଦ କରିବା ପାଇଁ ଗଲା କରାଯାଉଛି ଏବଂ ଯେତେବେଳେ ମାନ୍ୟବର ବିପି ଦାସ କମିଟି ତାକୁ ସୁପାରିଶ ରାଜ୍ୟ ସରକାର କରିଛନ୍ତି, ତା ଉପରେ ଆଉ ଗୋଟିଏ ଅଛି, ମାନ୍ୟବର ସୁପ୍ରିମକୋର୍ଟ ସେ ମତ ଦେଇଛନ୍ତି ଯେ କୌଣସି ଧର୍ମ ଭାବନା ଉପରେ ରାଜ୍ୟ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁକରି ବର୍ତ୍ତମାନ ରଥଯାତ୍ରା ଉପରକୁ ଲୋକ ଯିବେନି, ସାହାଣବେଦୀ ଉପରେ ଲୋକ ଛୁଇଁଲେନି, ନବଯୌବନରେ ଭଗବାନ ଦର୍ଶନ ଭକ୍ତ ଭଗବାନଙ୍କୁ ଅଲଗା ହେଲା, ସନ୍ଧ୍ୟା ଦର୍ଶନରେ ଅଲଗା ହେଲା। ତେଣୁକରି ଯଦି ଲୋକ ଏତେ ଭିଡ଼ ହଉଛନ୍ତି ତାହେଲେ ତେଣିକି ରଥଯାତ୍ରା ବନ୍ଦ କରିଦେବା, ଦର୍ଶନ ବନ୍ଦ କରିଦେବା। ସେଥିପାଇଁ ଗୋଟେ ବିଧି ବ୍ୟବସ୍ଥା ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଏ ନିଷ୍ପତ୍ତି, ସରକାରଙ୍କର ଏ ନିଷ୍ପତ୍ତିକୁ ନେଇ ସେବାୟତ ମାନେ କ୍ଷୁବ୍ଧ କି?
ତେଣୁକରି ଆମେ ସଦାବେଳେ ଗୋଟେ ହସ୍ତକ୍ଷେପ କରିବା ଗୋଟେ ଇଏ ଉପରେ, ଏଇଟା ସୁପ୍ରିମକୋର୍ଟଙ୍କର ଆଇନ ଏଇଟା।
ଯେତେବେଳେ ଶ୍ରୀଯୁକ୍ତ
ତେଣୁକରି ମୁଁ ରାଜ୍ୟ ସରକାର ଯେତେବେଳେ ବିପି ଦାସ ମାନ୍ୟବର ଦେଇଛନ୍ତି, ସେ ସୁପାରିଶ କରିଛନ୍ତି, ମୋ କଥା ରାଜ୍ୟ ସରକାର ତାକୁ ଗ୍ରହଣ କରିପାରନ୍ତି କି ନ କରିପାରନ୍ତି?
ମହାପାତ୍ର, ସେବାୟତ ମାନେ କ୍ଷୁବ୍ଧ କି ସରକାରଙ୍କର ଏ ନିଷ୍ପତ୍ତିକୁ ନେଇ ବା ଏ ଚିଠିକୁ ନେଇ, ଯେତେବେଳେ ସେବାୟତ ମାନେ ଗର୍ଭଗୃହ ଭିତରକୁ ଯାଇପାରିବେ ବୋଲି କିଛି କଟକଣା ଜାରି କରାଯାଇନି?
ନା, ସେବାୟତ ମାନେ ଗର୍ଭଗୃହକୁ ନଗଲେ ମହାପ୍ରଭୁଙ୍କର ନୀତି ସେଠି କେମିତି ହବ? ସର୍ବସାଧାରଣ ଦର୍ଶନ ତା ଭିତରେ କରୁଥିଲେ।
ତ ସେଇ ପ୍ରଶ୍ନ ହିଁ ମୋର ଯେ ସେବାୟତ ସମାଜ ବର୍ତ୍ତମାନ କ୍ଷୁବ୍ଧ କି ସରକାରଙ୍କର ଏମିତି ଏକ ନିଷ୍ପତ୍ତିକୁ ନେଇ?
ନା, ଏ ନିଷ୍ପତ୍ତିଟା ଠିକ ହୋଇନାହିଁ। ଏଇଟା ସମସ୍ତଙ୍କ ସାଙ୍ଗରେ ଆଲୋଚନା ହଉ, ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ହଉ, ସମସ୍ତେ ବସିକିରି ଏ ନିଷ୍ପତ୍ତି ନେବେ। ତେଣୁକରି ହଠାତ୍ ଗୋଟେ ଦର୍ଶନକୁ ବନ୍ଦ କରିଦେବାଟା ଏଇଟା ଠିକ ହେଇନାହିଁ।
ନାଇଁ, ମନ୍ଦିରର ସୁରକ୍ଷା ପ୍ରତି ଯେତେବେଳେ
ତେଣୁକରି ଏଇଟା ଆଲୋଚନାର ବର୍ତ୍ତମାନ ସମୟ ଆସିଛି। ବର୍ତ୍ତମାନ ରାଜ୍ୟ ସରକାର, ମୁଁ ବର୍ତ୍ତମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ଜରିଆରେ ଜଣେଇଛି ଯେ ଆପଣ ୟାର ପୁନର୍ବିଚାର କରିବା ପାଇଁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ।
ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଲୋକେ ମୋବାଇଲ ନେଇ ମନ୍ଦିର ଭିତରେ ସେଲଫି ଉଠେଇ ପାରୁଛନ୍ତି। ଆଜ୍ଞା,
ୟା ଦେହରେ ବହୁତ ସେବାୟତଙ୍କର ସ୍ୱାର୍ଥ ସାଧନ ହୋଇଛି, ୟା ଦେହରେ ବହୁତ ପରମ୍ପରାଗତ କାର୍ଯ୍ୟ ଅଛି।
ନାଇଁ, ପ୍ରଶ୍ନ ଆସୁଛି ଯେତେବେଳେ ଲୋକ ମୋବାଇଲ ନେଇ ଭିତରେ ସେଲଫି ଉଠେଇ ପାରୁଛନ୍ତି, ଗର୍ଭଗୃହ ଭିତରେ ରତ୍ନସିଂହାସନର ଫଟୋ ଭାଇରାଲ ହେଇପାରୁଛି, ତ ସରକାରଙ୍କ ତରଫରୁ ଯଦି କଟକଣା ଜାରି କରାଯାଉଛି ତାହେଲେ ଏହା ମନ୍ଦିରର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବୋଲି କାହିଁକି ବିବେଚନା କରାଯିବନି?
ଶୁଣନ୍ତୁ, ଯେତେବେଳେ ମୋବାଇଲଟା କୋଉଠି ଯାଉଛି, ଚାରି ଦୁଆରର ଯୋଉଠି ଯୋଉମାନେ ଦାୟିତ୍ୱରେ, ନିରାପତ୍ତା ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ଛାଡୁଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ ଦେଖିଲେଣି କୌଣସି ସେବାୟତ ସେଠି କାର୍ଯ୍ୟ କଲେଣି? କୌଣସି ପୁରୀ ସହରର କୌଣସି ଲୋକଙ୍କୁ ଆପଣ ଦେଖିଲେଣି? ଏଇ କେମିତି ମୋବାଇଲ ସେଠୁ ଗଲା? କଣ ପାଇଁ ସେଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି? ତେଣୁକରି ଆଙ୍କର ସୁରକ୍ଷା ବ୍ୟବସ୍ଥା ସେଭଳି କିଛି ଭାବରେ ହେଇନାହିଁ। ତେଣୁକରି ଆଜି ଏଇ ଜିନିଷ ତା ମାନେ କଣ ସବୁ ଜିନିଷକୁ ବନ୍ଦ କରିଦେବା? ସର୍ବସାଧାରଣ ଦର୍ଶନ ଗୋଟେ ଘଣ୍ଟା ପାଇଁ ସେଠି କରାଯାଉ। କାହିଁକି ନା ଭିତର କାଠ ପାଖରେ ଏମାନେ ଦର୍ଶନ କରିବା ପାଇଁ ଯେତେବେଳେ ପରିମାଣିକ ଟିକେଟର ବ୍ୟବସ୍ଥା କରୁଛନ୍ତି, ସମସ୍ତେ ପରିମାଣିକ ଦର୍ଶନ କରିବେ କି ଯାଇପାରିବେ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସାହାଣମେଲା ଦର୍ଶନ, ସେଇଟା କାହିଁ ଆହ୍ୱାନ କାଳରୁ ଚଳିଯାଇଛି।
କିନ୍ତୁ ଆପଣ ବିରୋଧ କଲେ ମଧ୍ୟ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ବିରୋଧ କଲେ ମଧ୍ୟ ସରକାର ଯେହେତୁ ସୁପାରିଶ, ସରକାର ଶ୍ରୀମନ୍ଦିର କମିଶନଙ୍କ ସୁପାରିଶକୁ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀମନ୍ଦିର କମିଶନଙ୍କ ସୁପାରିଶକୁ ଯେହେତୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି, ତେଣୁ ଏ ନିୟମ ବର୍ତ୍ତମାନ ସମୟରେ ବଳବତ୍ତର ରହିବ।
ଗୋଟେ ଘଣ୍ଟା ଦର୍ଶନ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉ। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ସେଠି ପୋଲିସ ଅଛନ୍ତି, କୋଉଭଳି ଭାବରେ ଭକ୍ତ ଭଲରେ ଯାଇ ଦର୍ଶନ କରିବେ ସେ ବ୍ୟବସ୍ଥା କରିବେ, ପ୍ରଶାସନ ସେ ବ୍ୟବସ୍ଥା କରିବ। ତା ମାନେ ବନ୍ଦ କରିଦେବା, ଲୋକ ଅଧିକ ହେଲା ସୁରକ୍ଷା ଦୃଷ୍ଟିରୁ ସବୁ ତ ବନ୍ଦ କରିଦେବା। ଆଉ କଣ?
ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯଦି ଏ ନିୟମକୁ କେହି ବେଖାତିର କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯିବ।
ଶୁଣନ୍ତୁ, ଯେତେବେଳେ ଗୋଟେ ଧର୍ମ ଭାବନା ଉପରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ, ରାଜ୍ୟ ସରକାରଙ୍କର ନାହିଁ କି ମାନ୍ୟବର କମିଶନଙ୍କର ନାହିଁ। ତେଣୁକରି ବାଧ୍ୟ ହୋଇକରି ଯଦି ଏହାର ପୁନର୍ବିଚାର କରନ୍ତୁ, ନାହିଁ ତ ଆମେ ଯେମିତି ହେଲେ ବହୁତ ଲୋକ ଅଛନ୍ତି, ଯାଇକରି ଆମେ ହାଇକୋର୍ଟରେ ଆଶ୍ରୟ ନେବୁ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏ ଜିନିଷ ଉଠେଇବୁ। କାହିଁକିନା ବର୍ତ୍ତମାନ ଜିନିଷଟି ହେଉଛି ଯେ ଗର୍ଭଗୃହର ଦର୍ଶନର କ'ଣ ପାଇଁ ବନ୍ଦ ହବ, କୋଉ ଦିଗ ପ୍ରତି ଦେଖାଯାଉଛି, କାହିଁକି ବନ୍ଦ କରାଯିବ, ଏ ସବୁ ବିଷୟ ଆଲୋଚନା ହଉ, ଆଲୋଚନା ମାଧ୍ୟମରେ ସମସ୍ତ ଜିନିଷର ସମାଧାନ ହଉ।
ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ଆପଣ କିଛି ଭକ୍ତଙ୍କୁ ନେଇ ଗର୍ଭଗୃହ ଭିତରକୁ ଯିବେ ସେବାୟତ ମାନେ, ଏମିତି ଆଶଙ୍କା କରାଯିବ କି?
ନାଇଁ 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 ନାଇଁ, ଏସବୁ ଜିନିଷ କେବେ ସେମିତି କରାଯିବ ନାହିଁ। ତେଣୁକରି ଆମେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବୁ, କାହିଁକିନା
ତ ଆପଣମାନେ ଆଇନର ଆଶ୍ରୟ ନେବେ ବୋଲି ବର୍ତ୍ତମାନ ସମୟରେ ବିବେଚନା କରୁଛନ୍ତି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣଙ୍କର।
ନିଶ୍ଚିତ ଭାବରେ ଯେତେବେଳେ ବିରୁଦ୍ଧରେ ଯେତେବେଳେ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ଆଳ ଦେଖେଇକିରି ସମସ୍ତ ସେବାୟତଙ୍କ ଉପରେ ତାଙ୍କର ସମସ୍ତ ମାରଣ ନୀତିକି ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା,
ତେଣୁକରି ଆମେ ତାକୁ ବଞ୍ଚିବା ପାଇଁ ନିଶ୍ଚିତ ଯିବୁ ଉଚ୍ଚ ନ୍ୟାୟାଳୟରେ, ଯାଇକରି ଆମ କଥା ଆମେ ମାନ୍ୟବର ମାନେ ହାଇକୋର୍ଟ ପାଖରେ ଆମର କଥା ଆମେ ଜଣେଇବୁ ଯେ
ତ ଆଇନର ଆଶ୍ରୟ ନେବେ। ଓଡ଼ିଶା ହାଇକୋର୍ଟରେ ଆପଣମାନେ ସରକାରଙ୍କ ବିରୋଧରେ ଆବେଦନ କରିବେ ଯେ ଗର୍ଭଗୃହ ଭିତରେ ସାଧାରଣ ଦର୍ଶନ କାହିଁକି ବନ୍ଦ ରହିବ, ସରକାର କାହିଁକି ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଏ ସମ୍ପର୍କରେ ଆପଣମାନେ ନିଶ୍ଚିତ କୋର୍ଟକୁ ଯିବେ।
ଗୋଟେ ଘଣ୍ଟା, ଶୁଣନ୍ତୁ, ଗୋଟେ ଘଣ୍ଟା ଦର୍ଶନ ପାଇଁ ଆମର ଅନୁରୋଧ କରିଛୁ ରାଜ୍ୟ ସରକାରଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆପଣମାନେ ଏହାକୁ ମାନିବା ପାଇଁ ବର୍ତ୍ତମାନ ସମୟରେ ନାରାଜ ଏବଂ କୋର୍ଟଙ୍କ ଆଶ୍ରୟ ନେବେ ବୋଲି କହିଛନ୍ତି।